କା ମାଗଇ ପାନ ଗୁଆ ଖାଇ, ମାସକ ଧରମ ମୋର, ପାନ ଗୁଆ ତୋର।
ଏଇ ଠାକୁର ଭବାନୀ ଶଙ୍କରଙ୍କର ମାନେ ଦ୍ୱିତୀୟ ଅବତାରରେ ଏ ଠାକୁର ଭବାନୀ ଶଙ୍କର ସେପଟେ ରହିଛନ୍ତି, ଏଠି କିନ୍ତୁ ଏଇଟା ତାଙ୍କର ରହିଛି, ପୋଖରୀକି ଚାହିଁକି ରହିଛନ୍ତି।
ଧର୍ମ ଯେଉଁ ୱାର୍ଡ଼ର ତାର ମର୍ଯ୍ୟାଦା ଆଜି ସମାଜରେ ନାହିଁ।
ରାତି 4ଟାରେ ଉଠିକି ମାନେ ନିଜେ ରେଡ଼ି ହେଇକି ଘର ଲୋକଙ୍କୁ ରେଡ଼ି କରିକି ଆସିବାଟା, ଏମିତି ଡଙ୍ଗା ଭସେଇବାଟା ଆମର ଛୋଟବେଳୁ ପରମ୍ପରା ରହିଯାଇଛି।
ଚାରିଟି ମାସର ଧର୍ମର ପ୍ରତୀକ ଇଏ। ଆକା ମା ବଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ଆକା ମା ବୋଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଧର୍ମ ମାସ କାର୍ତ୍ତିକ ମାସ ତାର ଶେଷ ଦିନରେ ଏଇ ଡଙ୍ଗା ଭସା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଆପଣ ଦେଖିବେ ଯଦି ଗାଁଠୁ ସହର ସବୁଠି ଏଇ ଡଙ୍ଗା ଭସାକୁ ପାଳନ କରାଯାଇଥାଏ, କାରଣ ଏହା ହେଉଛି ଆମର ବହୁତ ଆଦିମ ଯୁଗର ରୀତିନୀତି ଓ ପରମ୍ପରା ଆମେ କହିପାରିବା। ତେବେ ଧର୍ମ ମାସ ସରିଥାଏ, ଶେଷ ଦିନରେ ଡଙ୍ଗା ଭସା ପାଳନ କରାଯାଇଥାଏ। ତେବେ ଏଇ ଡଙ୍ଗା ଭସା କାହା ପାଇଁ କେମିତି ଆଉ ଭକ୍ତମାନେ କେମିତି ଏହାକୁ ପାଳନ କରନ୍ତି, ଯେଉଁମାନେ ହିନ୍ଦୁ ସନାତନ ଧର୍ମର ଲୋକମାନେ ରହିଥାନ୍ତି ତାଙ୍କର ଅତୁଟ ବିଶ୍ୱାସ ମଧ୍ୟ ରହିଥାଏ। ତ ତାହାକୁ ନେଇକି ଆଜି ଆମେ ସିଧାସଳଖ ଭାବେ ବିନ୍ଦୁସାଗର କୂଳେ ପହଞ୍ଚିଛୁ। ହଜାର ହଜାର ଶ୍ରଦ୍ଧାଳୁ ପହଞ୍ଚିଛନ୍ତି। ସ୍ୱତନ୍ତ୍ର ଭାବେ ବିଭିନ୍ନ ଆୟୋଜନ ମଧ୍ୟ କରାଯାଇଛି ପ୍ରଶାସନ ପକ୍ଷରୁ। ଦେଖୁଛନ୍ତି ଚତୁଃପାର୍ଶ୍ୱରେ ହଜାର ହଜାର ଲୋକ ବର୍ତ୍ତମାନ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଏଇ ଧର୍ମ ମାସରେ ବର୍ତ୍ତମାନ ଯେଉଁ ଡଙ୍ଗା ଛାଡ଼ୁଛନ୍ତି। ଆପଣ ଦେଖିବେ କଦଳୀ ପଟୁଆରେ ଦୀପ ରଖୁଛନ୍ତି, କିଛି କଏନ୍ ମଧ୍ୟ ରଖୁଛନ୍ତି ଏବଂ ତାପରେ ଯାହାକୁ ଭସଉଛନ୍ତି, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଚଳଚଞ୍ଚଳ ହେଉଛି ବର୍ତ୍ତମାନ ବିନ୍ଦୁସାଗର କୂଳ। ନନାଙ୍କ ସହିତ ମୁଁ ରହିଛି, ଯାହାକି ଆଜି ଫାର୍ଷ୍ଟ ଟାଇମ୍ ପାଣିରେ ଗୋଟେ ଏକ୍ସପିରିଏନ୍ସ କରିବି। ଆଉ ନନା, କ'ଣ କହିକି ରଖିବି?
ଆକା ମା ବଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର।
ଆକା ମା ବୋଇ, ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଜୟ ପ୍ରଭୁ କାର୍ତ୍ତିକେଶ୍ୱର। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଆମ ଟ୍ରାଡ଼ିସନ୍ ଥିଲା। କାଫି ଦିନ ପରେ ଆଜି ମୁଁ ତ ସକାଳୁ ଉଠି ସତ, କିନ୍ତୁ ଡଙ୍ଗା ଭସାର ସୁଯୋଗ ପାଇଲି, ଯେଉଁଟାକି ବହୁତ ରିଆଲିଟି ରହିଛି। ଆଉ ଡଙ୍ଗା ଭସଉଛନ୍ତି ଏବଂ କଦଳୀ ପଟୁଆରେ ଯାହାକି ଆପଣ ଦେଖିଥିବେ ଡଙ୍ଗା ଭସାଯାଏ, ଏହାର ମହାତ୍ମା ଗାନ୍ଧୀ ଧର୍ମ ଅନୁସାରେ, ସନାତନ ଧର୍ମ ଅନୁସାରେ। ନନା ରହିଛନ୍ତି, ସିଧାସଳଖ ଯିବା ପଚାରିବା। ନନା, କ'ଣ ଆମର ଆଜିର ଦିନ ଯେଉଁ ପାନ ଗୁଆ ଥୋଇ ମାସକ ଧର୍ମ ମୋର, ପାନ ଗୁଆ ତୋର, କ'ଣ କହିବେ?
ଇଏ ହେଉଛି ଆକା ମା ବଇ ପାନ ଗୁଆ ଥୋଇ, ଇଏ ଚାରିଟି ମାସର ଧର୍ମର ପ୍ରତୀକ। ଇଏ କାର୍ତ୍ତିକ ମାସରେ ଧର୍ମ ହେଉଛି ସକାଳର ମାନେ କାର୍ତ୍ତିକ ବ୍ରତୀମାନେ କରିଥାନ୍ତି, ଆଉ ଅନ୍ୟାନ୍ୟ ଲୋକମାନେ ଯେଉଁ ସୋମବାର ଶନିବାର କରିଥାନ୍ତି। ଏହାର ଧର୍ମର ହେଉଛି ସନାତନ ଧର୍ମ ପ୍ରଥମ।
12 ମାସ ଆଜ୍ଞା 14 ଯାତ୍ରା ମହାପ୍ରଭୁଙ୍କର ଆମର ଏଠି ହିନ୍ଦୁ ଆମର ସନାତନ ଧର୍ମର।
ଆଜ୍ଞା।
ଏଇଟା ହେଉଛି ପିତୃ ଲୋକ ଆଜି ଯେରକମ ସବୁ ଅଛି, ଆମେ ସମସ୍ତେ ବି ଜାଣିଛୁ। ଏଇଟା କ'ଣ କହିବା, ମୁଖ୍ୟ କଥା ଯେଉଁ ଧର୍ମଟା ଯେଉଁ ୱାର୍ଡ଼ଟା ନିଆଗଲା, ଧର୍ମ ଆମେ ମାସକ ଲୋକ ଧର୍ମ ମାସ, ଧର୍ମ ଯେଉଁ ୱାର୍ଡ଼ର ତାର ମର୍ଯ୍ୟାଦା ଆଜି ସମାଜରେ ନାହିଁ। ଆଚାର ନାହିଁ, ବିଚାର ନାହିଁ, ସଂସ୍କାର ନାହିଁ, ନୀତି ନାହିଁ, ଆଦର୍ଶ ନାହିଁ। ମଣିଷ ନିଜକୁ ନିଜେ ଚିହ୍ନି ପାରୁନି, କିଏ ପେଟ୍ରୋଲ ପକେଇ ମଲାଣି, କିଏ କାହାକୁ ରେପ୍ କଲାଣି। ଯେଉଁ ଧର୍ମକୁ ନେଇକି ଜୀବନ ଆମର ସୁନ୍ଦର ହେବା କଥା, ଯେଉଁଟାକି ନୀତିକାନ୍ତି, ନିଜକୁ ଚିହ୍ନିବା, ଜାଣିବା, ଅଙ୍କ, ଇଂଲିଶ, ସାହିତ୍ୟ, ଭୂଗୋଳ, କେତେ ପ୍ରକାର ସବଜେକ୍ଟ ହେଇଛି। ଆମେ ଶିକ୍ଷିତ ହେଉଛେ, ଆମେ ଝିଅ ପାଠ ପଢ଼ୁଛେ, ଭଲରେ ମନ୍ଦରେ ଚଳୁଛେ, କିନ୍ତୁ ନୈତିକତା ଯେଉଁ ପାଠ ସିଷ୍ଟମଟା, ଯେଉଁ ନିଜକୁ ଆଚାର ବିଚାର ସଂସ୍କାର, ଯେଉଁ ନୀତି ସୁନ୍ଦରତା, ଯେଉଁ ସମସ୍ତେ ଭଲରେ ରହିବା, ସବୁ ବସ୍ରେ ଯାଉଛ ଦେଖିବ ଏମିତି ରୋଲ, ତମେ ଦେଖୁଛ କିଛି କହିବ। ଏଇ ଯେଉଁ ନିଜକୁ ନିଜେ ମଣିଷ ପଛେଇ ଯାଉଛି, ହଜି ଯାଉଛି। ଗୀତା, ଭାଗବତ, ବେଦଶାସ୍ତ୍ରକୁ ଅଙ୍କ, ଇଂଲିଶ, ସାହିତ୍ୟ କହିକିରି ଗୋଟେ ସବଜେକ୍ଟ କରାଯାଉ, ଧର୍ମ କହିକିରି ଧର୍ମର ରକ୍ଷା କରାଯାଉ। ଆମେ ରାତି ହେଲେ ଶୋଇପଡ଼ୁଛେ, ଘୁଙ୍ଗୁଡ଼ି ମାରୁଛେ, ସକାଳୁ ଉଠି କେତେ ଦିନ ବଞ୍ଚିବା ତା ଦୟାର। ଦିନଠୁ ରାତି କେତେ ପ୍ରକାର ଆମେ ଠାକୁର ମନ୍ଦିର ଯାଉଛେ, କେତେ କ'ଣ 12 ମାସ 13 ଯାତ୍ରା, କେତେ କ'ଣ ଠାକୁର ବୋଲି କେତେ କ'ଣ ତାର ପାଠଟା ଆମେ ପଢ଼ିପାରୁନେ। ଗୀତା ଭିତରେ ସବୁ ଅଛି ସାରାଂଶ, ଜାଣିଲେ ଆମ ନିଜକୁ ନୈତିକ ନିଜକୁ ପାଇପାରିବା, ଶାନ୍ତି ଲାଗିବ। ଶାନ୍ତିଟା ହେଉଛି ସମ୍ପତ୍ତି। ଏସବୁ ଲୋଭ ମୋହ ମାୟା ଆକାଂକ୍ଷା ଆଶା ଅଭିଳାଷା, ଏପଟେ ଭଲ ସେପଟେ ଖରାପ, ଦୁଃଖ ସୁଖକୁ ନେଇକି ଭଗବାନ ଆମକୁ 2 ଦିନ ଜୀବନ ଦେଇଛନ୍ତି। ଶାନ୍ତିରେ ଆଉ ଖୁସିରେ କେମିତି ରହିବା, ଧର୍ମକୁ ନେଇକି ଏସବୁ ସବୁ ଆଜି ଏତେ ଏକୁ ଗୋଟେ ସୁନ୍ଦର କଥା ଯେ କିଛି ଧର୍ମଟାକୁ ବଞ୍ଚାଯାଉ, ସନାତନ ଧର୍ମକୁ ରକ୍ଷା କରାଯାଉ।
ବର୍ତ୍ତମାନ ଯଦି ଦେଖିବା, ବିନ୍ଦୁସାଗର ଚତୁଃପାର୍ଶ୍ୱରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ରହିଛନ୍ତି, ଯେଉଁମାନେ କି ଜରୁରୀକାଳୀନ ପରିସ୍ଥିତି ହେଲେ କିଭଳି ଭାବେ ଲୋକମାନଙ୍କୁ ଏଠାରୁ ସୁରକ୍ଷିତ ଉଦ୍ଧାର କରିବେ। ଯଦି କୌଣସି ଲୋକ ପାଣିରେ ବୁଡ଼ି ଯାଉଛି କିମ୍ବା କୌଣସି ଅଘଟଣ ଘଟୁଛି, ଚାରିପାର୍ଶ୍ୱରେ ବାଣ ମଧ୍ୟ ଫୁଟୁଛି, ତେବେ ତାକୁ ନେଇକି ବର୍ତ୍ତମାନ ଏ ନେଇ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ତ ବିନ୍ଦୁସାଗର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଦେଖିବେ ବର୍ତ୍ତମାନ ଫାୟାର ଅଫିସରମାନେ ନିୟୋଜିତ ରହିଛନ୍ତି ଏବଂ କର୍ମଚାରୀମାନେ ନିୟୋଜିତ। ତେବେ ଚାଲନ୍ତୁ ଆଗକୁ ଯିବା, ଦେଖିବା। ତ ଧର୍ମର ମାସ କାର୍ତ୍ତିକ ପୂର୍ଣ୍ଣିମା ଯଦି ଆମେ ଦେଖିବେ, ସକାଳୁ ସକାଳୁ ସବୁ ଶୈବ ପୀଠରେ ବେଶ ଭିଡ଼ ଦେଖିବାକୁ ମିଳିଥାଏ। ସବୁ ସ୍ଥାନରେ ଖଚାଖଚ ଭିଡ଼ ମଧ୍ୟ ରହିଥାଏ। ତା ଭିତରେ ଦେଖିବା, ଛୋଟ ହେଉ ବା ବଡ଼, ସବୁ ଜାଗାରେ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଇଥାଏ।
ଏଇଭଳି ଭାବେ ଗୋଟିଏ ସ୍ଥାନରେ ନୁହେଁ, ଠାକୁରଙ୍କ ଏଇ ଯେଉଁ ରହିଛି ବେଢ଼ା, ତା ଚତୁଃପାର୍ଶ୍ୱରେ ବହୁତ ପୁରାତନ ଯୁଗରୁ ଏଠି ଠାକୁରଙ୍କର ଆସ୍ଥାନ ରହିଛି। ଯେ ଦେଖିବା, ଏଠି ଯେଉଁ ଶିବ ଠାକୁର ରହିଛନ୍ତି, ପୂଜା କରାଯାଉଛି। ଭିତରେ ମଧ୍ୟ ଗୋଟିଏ ଆମେ କହିପାରିବି, ଆପଣ ଦେଖିପାରିବେ ନିହାତି କ୍ୟାମେରା ଦେଖେଇବେ, ଏହା ମଧ୍ୟରେ ମଧ୍ୟ ଭିତରେ ଶକ୍ତି ରହିଛନ୍ତି, ପୂଜା ହେଉଛନ୍ତି। ୟା ଭିତରେ ଶିବଙ୍କ ଲିଙ୍ଗ ମଧ୍ୟ ରଖାଯାଇଛି। ତ ଓମ୍ ପ୍ରେମ ଲିଙ୍ଗାୟ ନମ, ଯାହାକି ମୁଁ ବି ଅନେକ ଥର ଆସିଛି ଲିଙ୍ଗରାଜ ମନ୍ଦିର, କିନ୍ତୁ କେବେ ସୁଯୋଗ ପାଇନଥିଲି ଦର୍ଶନ କରିବାକୁ। କିନ୍ତୁ ଏଇଠାରେ ଅନେକ ଭକ୍ତ ଦର୍ଶନ କରନ୍ତି, ଠାକୁରଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି।
ଆମେ ପୁରା ଏଇଠି ଜନ୍ମ।
ଆଜ୍ଞା।
ଆମର ପୋଖରୀ ଏଇ ବିନ୍ଦୁସାଗର ଉପରେ ଘର।
ଆଜ୍ଞା।
ବଡ଼ସାହି ଲୋକ ଆମେ।
ଆଚ୍ଛା।
ଆଉ ସେ ତ ଆମର ଏଇ ଠାକୁରଙ୍କ ପାଖରେ ସବୁବେଳେ ପାଇଁକି ଏଇଠି ପୂଜା ହୁଏ। ଆଉ ଏଇ ଝିଅ ପୁଅ ଯେଉଁ ବସିଲେ ବୋଲି ହଳିପାରା ବୋଲି ସେଇଥିପାଇଁ ଲେଖିଲା। ଏଇଗୁଡ଼ାକ ପିଲା ଲେଖିଦେଇକି ଇଏ କରିଦେଲେ, ନହେଲେ ଏଇ ଠାକୁର ଭବାନୀ ଶଙ୍କରଙ୍କର ମାନେ ଦ୍ୱିତୀୟ ଅବତାରରେ ଏ ଠାକୁର ଭବାନୀ ଶଙ୍କର ସେପଟେ ରହିଛନ୍ତି, ଏଠି କିନ୍ତୁ ଏଇଟା ତାଙ୍କର ରହିଛି, ପୋଖରୀକି ଚାହିଁକି ରହିଛନ୍ତି। ମାସକ ଯାକ ଆଇଁଷ ଛାଡ଼ିଲୁ, ଆଉ ଏଇଟା ଯେମିତି ହେଲେ କରିବା କଥା ନା। ଆଉ ମହିମା ଠାକୁରଙ୍କର ଧର୍ମ ମାସ ଏଇଟା କାର୍ତ୍ତିକ ମାସ, ଆଉ ତେଣୁକରି ଏଇଟା ଚାଲିଛି।
ଆଜ୍ଞା।
ଆଉ ଭଗବାନଙ୍କ ପାଖରେ ସମସ୍ତେ ମୁଣ୍ଡିଆ ମାରୁଛନ୍ତି, କିନ୍ତୁ ଭଗବାନ କେତେବେଳେ କାହାକୁ କ'ଣ କରୁଛନ୍ତି କହି ହେଉଛି କି?
ଆଜ୍ଞା।
ହଁ, ଭୋରୁ ଉଠି ଆସନ୍ତି। ବୟସ ହେଲା, ଆଉ କ'ଣ ଆସିପାରୁଛି ଭୋରୁ? ରାତି 3ଟାରୁ ଆସୁଥିଲୁ।
ଆଗରୁ?
ହଁ।
ଆଜ୍ଞା।
ଆଉ ଏଇନା ଆଉ ଆସିପାରୁଛୁ? ଏଇନେ
ଆଜି ସକାଳୁ ଉଠିକି ଯାହେଲେ ଆସିଛନ୍ତି ଟିକେ?
ହଁ, ସକାଳୁ ଉଠିକିରି ଆସୁଛି, ଆଉ କ'ଣ କରିବୁ?
ଆଚ୍ଛା, କ'ଣ କହିକି ଭଗବାନଙ୍କୁ ଡାକନ୍ତି, ସେଟା ପୂଜା କରନ୍ତି?
ହଁ, ପୂଜା କରନ୍ତି, ଭଗବାନଙ୍କୁ ଡାକନ୍ତି, ସେ ଗ୍ରାମର ମଙ୍ଗଳ କର, ସମସ୍ତିକି ଖୁସିରେ ରଖ।
ଆଜ୍ଞା, କ'ଣ କହନ୍ତି ସେତେବେଳେ ଆପଣମାନେ ସକାଳୁ ଯୋଉ ଆସନ୍ତି, ଯୋଉ ଆକା ମା ବହି ଯୋଉ କହନ୍ତି ବସନ୍ତି, କ'ଣ କହନ୍ତି?
ହଁ, ଆକା ମା ଗଇ ପାନ ଗୁଆ ଖାଇ, ମାସକ ଧରମ ମୋର, ପାନ ଗୁଆ ତୋର।
ଭଲ ଲାଗେ। କାର୍ତ୍ତିକ ମାସଟା ଆମ ହିନ୍ଦୁ ଧର୍ମରେ ଗୋଟେ ପବିତ୍ର ମାସ ବୋଲି ଗଣାଯାଏ।
ଆଜ୍ଞା।
ସବୁ ମାସର କହିଲା ଭଳିଆ ଏଇଟା ଶେଷ ଦିନର।
ଆଜ୍ଞା।
ସକାଳୁ ଉଠିକି ଗାଧୋଇ ପାଧେଇକି ଭଗବାନଙ୍କ ଦର୍ଶନ କଲେ ହିଁ ଲାଗେ କିଛି ଗୋଟେ ପୁଣ୍ୟ ହେଲା, ଭଲ ଲାଗେ। ଆଉ ଯେହେତୁ ଆମ ହିନ୍ଦୁ ଧର୍ମର ଗୋଟେ ମୁଖ୍ୟ ମାସ ଭାବେ, ଧାର୍ମିକ ମାସ ଭାବେ ଗଣାଯାଏ।
ସବୁ ବର୍ଷ ଆସନ୍ତି ନା?
ନାଇଁ, ମୁଁ ପ୍ରାୟ ସବୁ ବର୍ଷ ଚେଷ୍ଟା କରେ ଆସିବାକୁ। ଖୁସି ମାନେ ସକାଳୁ ଉଠିକି, ରାତି 4ଟାରୁ ଉଠିକି, ମାନେ ନିଜେ ରେଡ଼ି ହେଇକି, ଘର ଲୋକଙ୍କୁ ରେଡ଼ି କରିକି ଆସିବାଟା, ଏମିତି ଡଙ୍ଗା ଭସେଇବାଟା ଆମର ଛୋଟବେଳୁ ପରମ୍ପରା ରହିଯାଇଛି।
ଆଜ୍ଞା।
ଗୋଟେ ପୁଣ୍ୟ କମେଇଲା ଭଳିଆ ଲାଗେ, ଭଲ ଲାଗେ ବହୁତ ଭାବେ।
ଧନ୍ୟବାଦ।
ଓଡ଼ିଆ ଭାବେ ନିଜକୁ ଧନ୍ୟ ମନେ କରୁଛି।
ତେବେ ଆପଣ ଭକ୍ତଗଣଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଆଉ ଯେଉଁ ଡଙ୍ଗା ଭସାକୁ ନେଇ ବେଶ ଗାଁଠୁ ସହର କେତେ ଉତ୍ସବ ମୁଖରେ ତାହା ମଧ୍ୟ ଲୋକଙ୍କ ଭିତରେ ଖୁସି ଆପଣ ଅନୁଭବ କରୁଥିଲେ। ତେବେ ଯେଉଁ ଡଙ୍ଗା ଭସାର କଥା କହିବା, ଡଙ୍ଗା ବା ଯାହା ହେଉଛି ନିୟମ, ଯାହାର ଅର୍ଥ ହେଉଛି ଡଙ୍ଗାର ଅର୍ଥ ନିୟମର ପାଳନ, ଆଉ ଯଦି ଭସା କଥା କହିବା ଶେଷ କରିବା। ଗୋଟେ ମାସ ଧରି ଯେଉଁମାନେ ଲୋକମାନେ ଯେଉଁ ପୁଣ୍ୟ ଅର୍ଜନ କରୁଥିଲେ, ଆଇଁଷ ଛାଡ଼ୁଥିଲେ ଏବଂ ନିଜକୁ ଶାକାହାରୀ ରଖୁଥିଲେ ଏବଂ ଧର୍ମର ପାଳନ କରୁଥିଲେ, ପ୍ରାୟ ତାକୁ ଶେଷ କରିଛନ୍ତି। ଯାହାର ଅର୍ଥ ହେଉଛି ଡଙ୍ଗାକୁ ସେମାନେ ବସେଇବା। ଏବଂ ଏହା ଆମର ଯେଉଁ ନୌବାଣିଜ୍ୟ କଥା କହିବା, ବାହାର ଦେଶରୁ ସାଧବ ପୁଅମାନେ ଯାଉଥିଲେ, ବୋଇତ ବନ୍ଦାଣ ତାର କାର୍ଯ୍ୟକ୍ରମ ମଧ୍ୟ ହେଉଥିଲା, ଲୋକମାନେ ପୁଣ୍ୟର ସହିତ ରହୁଥିଲେ, ତାପରେ ଦୂର ଦେଶକୁ ଯାତ୍ରା କରୁଥିଲେ। ତେବେ ଆଶା କରିବା ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଭଗବାନ ସମସ୍ତଙ୍କର ଆଶା ପୂରଣ କରିବେ ଏବଂ ସମସ୍ତଙ୍କୁ ବେଶ ଖୁସି ପ୍ରଦାନ କରିବେ। ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନ, EBC Odia.